କହିଲେ?
ମୁଁ ଜୟଶ୍ରୀ ନାୟକ, ଭଦ୍ରକ ବାସୁଦେବପୁରରୁ ଆସିଅଛି।
ଜୟଶ୍ରୀ ନାୟକ, ବଢ଼ିଆ କଥା। ଜୟଶ୍ରୀ, ହଁ, ବାସୁଦେବପୁର, ଭଦ୍ରକ ଜିଲ୍ଲା। ଆଉ ସେଇଟା ମୁଁ କହିବି ଗାଁ ବୋଲି ଆଗ ଭଦ୍ରକ କହିଲ ଆଗ।
ଭଦ୍ରକ
ଆଉ ମୁଁ ତାହେଲେ ହେ ତାହେଲେ ଶୁଣିପାରିଲିନି। ଆଉ କି କଥା, ଭଦ୍ରକ ଜିଲ୍ଲା ବାସୁଦେବପୁର, ଲମ୍ବା ମାର୍କେଟ ପୁରା।
ହଁ, ଭଲ ଏରିଆ, ବହୁତ ଭଲ ଏରିଆ, ବହୁତ ଭଲ ଲୋକ ବି ଅଛନ୍ତି ସେଠି, ବହୁତ ବଢ଼ିଆ।
ଆଉ ତମର ସେ
ଆଉ ଭଗବାନଙ୍କ କ'ଣ କହିବି, ଭଗବାନଙ୍କୁ ଏତେ
କ'ଣ କହିବ କ'ଣ? ଭଦ୍ରକ ବାସୁଦେବପୁର ଆସିଛ, ତମର ସେନାପତି ଘର ଯୋଉ ଅଛନ୍ତି, ଭକ୍ତ ଘର ଭଲ ଅଛନ୍ତି?
ହଁ, ସବୁ ଭଲ ଅଛନ୍ତି। ବାସୁଦେବପୁର ବାସୀ ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଭଗବାନଙ୍କୁ ମାନେ ମାଗୁଛି, ସମସ୍ତେ ବାସୁଦେବପୁର ବାସୀ ସମସ୍ତେ ଭଲରେ ରୁହନ୍ତୁ।
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ କହିଲ?
ଅନୁଭୂତି ତ ବହୁତ, ମୋତେ ଭଗବାନ ବହୁତ କ୍ଷେତ୍ରର ମୋତେ ବହୁତ ବିପଦରୁ, ବହୁତ ବିପଦରୁ ଭଗବାନ ମୋତେ ମାନେ ବଞ୍ଚେଇଛନ୍ତି।
ବିପଦରୁ ବଞ୍ଚାନ୍ତି, ଉଦ୍ଧାର କରନ୍ତି
ଭଗବାନଙ୍କ ଭଳିଆ। ମାନେ ମୁଁ ଯେତେବେଳେ ବି ଭଗବାନଙ୍କୁ ଯାହା ମାଗିଛି, ମାନେ କାଲି ଏତେ ମାନେ କିଛି ଇଏ ନାହିଁ, ମୁଁ ଯାଇଥିଲୁ ଗୋଟେ ଡ୍ୟୁଟିରେ, ଆମେ ହେଉଛି ବାଙ୍ଗଲୋର, ମାନେ ବାଙ୍ଗଲୋର ଯାଇଥିଲୁ। ହଠାତ୍ କିଣି କିଛି ନାହିଁ, କାଲି ରାତିରେ ଆସିକି ଆମେ, ମୁଁ ପୁରା ସେଇପଟେ ଆସିକି, ମାନେ ଠାକୁରଙ୍କର ଏତେ ମହିମା ମାନେ କହିଲେ ନ ସରେ। ମୁଁ ହେଉଛି ସେଇ ବାଟେ ଆସିକି ପହଞ୍ଚି ଯାଇଛି ଠାକୁରଙ୍କ ମାନେ ବଡ଼ ଦାଣ୍ଡରେ। ମାନେ ପ୍ରଭୁଙ୍କୁ ମୁଁ ଏତିକି ମାନେ ମିନତି କରୁଛି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ
ଗୋଟେ କଥା କହିଲେ, ମହାପ୍ରଭୁ ବହୁତ ବହୁତ ବିପଦରୁ ବଞ୍ଚେଇଛନ୍ତି, ଗୋଟିଏ ଉଦାହରଣ।
ବିପଦରୁ ମାନେ ମୁଁ ଯେତେବେଳେ ବି ଯେଉଁ କଥା ମାଗିଛି ଭଗବାନଙ୍କୁ, ଚାକିରି କ୍ଷେତ୍ରରେ ହେଉ କି ଯେଉଁ କ୍ଷେତ୍ରରେ ହେଉ, ଭଗବାନ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ଆମ ଘରେ ଥିଲି, ଶାଶୁ ଘରେ, ମୁଁ କରୋନା ଟାଇମ୍ର ମୁଁ ହେଉଛି ଆସିଲି ଭଡ଼ା ରହିବା ପାଇଁ। ମୁଁ ଆସିଥିଲି, ଠାକୁରଙ୍କ ପାଖକୁ ମାଗିଲି, ମୁଁ ପ୍ରଭୁ ମୁଁ ଏକୁଟିଆ, ମୋ ହଜବେଣ୍ଡ ମୁଁ କେଉଁଠି ରହିବୁ? ମାନେ ହଠାତ୍ କିଣି ମୁଁ ଏଠୁ ଠାକୁରଙ୍କ ପାଖକୁ ଆସିଥିଲି, ତାପରେ ଘରକୁ ଗଲି, ମୋତେ ଗୋଟେ ଭଡ଼ା ମିଳିଲା, ସେଇଠି ଏବେ ପର୍ଯ୍ୟନ୍ତ ମୁଁ ରହୁଛି। ସେ ଭାଉଜ ଆଉ ବାପା ବି ବହୁତ ଭଲ ଲୋକ, ଆମେ ତାଙ୍କରି ଇଏରେ ରହୁଛୁ, ବହୁତ ଭଲ ମାନେ ଫ୍ୟାମିଲି।
ଆପଣ କ'ଣ କରନ୍ତି?
ମୁଁ ପୋଲିସରେ ଅଛି। ଆଉ ହଁ,
ପୋଲିସରେ ଅଛନ୍ତି? ହଁ, ପୋଲିସର ଛାଣ୍ଟ ହେଇଯାଇଛି ସେ ନା ଭଲ ସାଧାରଣ ଗୃହିଣୀ ଭଳିଆ, ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମୋଟେ ଜଣା ପଡୁନାହାନ୍ତି ନାଇଁ?
ମାନେ ଭଗବାନଙ୍କର ଯଦି ମହିମା ନ ହେବ, ପତ୍ରଟେ ବି ହଲିବନି। ମୁଁ ସେତିକି ଅନୁଭବ କରିଛି।
କେତେ ବର୍ଷ ହେଲାଣି ଚାକିରି କରିବା?
ଚାକିରି 8 ବର୍ଷ ହେଲାଣି।
8 ବର୍ଷ ହେଇଗଲାଣି। କୋଉ ପିଏସ୍ରେ?
ମୁଁ ବାସୁଦେବପୁର ପିଏସ୍ରେ ଅଛି।
ବାସୁଦେବପୁର ପିଏସ୍ରେ, ମାନେ ଘର ସେଇଠି, ଚାକିରି ସେଇଠି, ନା ପଇସା ବି ଆଡ଼େ ସାଡ଼େ ଖର୍ଚ୍ଚ ହଉନଥିବ ନାଇଁ କି? ହଁ, ଆଉ ଭଲ
ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଆଚ୍ଛା, ମୋତେ ଗୋଟେ ନାଇଁ, ଏବେ ଆପଣ କ'ଣ ଆପଣ ଆଉ ଯିବେ କି? ଦେଖୁଛନ୍ତି କେମିତି ପୋଲିସ ମାନଙ୍କର ସହାୟତାରେ କେତେ ଶୃଙ୍ଖଳା ଚାଲିଛି।
ହଁ, ସେଇଟା ତ ସତ କଥା, ସବୁ ଭାଇମାନେ ବହୁତ ଏଠି ସାହାଯ୍ୟ କରୁଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ବାଙ୍ଗାଲୋରରୁ ସିଧା ଆସି ପହଞ୍ଚିଲେ?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଏଇଆ, ଭଗବାନଙ୍କର ମୁଁ ସବୁବେଳେ ଆନ୍ତରିକତା ଭଗବାନଙ୍କୁ ଡାକେ, ପ୍ରଭୁ ମାନେ ମୁଁ କିଛି ମାଗୁନାହିଁ, କେବଳ ତମରି ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମାନେ କେଉଁ ବେଙ୍ଗଲୋର ଯାଇଥିଲି, କେଉଁଠି ଆସିକି ଆପଣଙ୍କ ଦାଣ୍ଡ ଦୁଆରେ ମୁଁ ଆସିକି ପହଞ୍ଚିଗଲି। ସେତିକି ମୋତେ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ତମ ପାଦ ତଳେ ସବୁବେଳେ ରହିଥାଏ ଏମିତି।
ମହାପ୍ରଭୁଙ୍କ ପାଦ। ପୁରୀ ଆସିବାକୁ କେବେ ମନ ହଉନି?
ସବୁବେଳେ ଇଚ୍ଛା ହୁଏ, ସବୁବେଳେ, କିନ୍ତୁ ସୁଯୋଗ ମିଳେନି ଡ୍ୟୁଟି ଭିତରେ ଛୋଟ।
ଟ୍ରାନ୍ସଫର ହେଇଗଲା ପୁରୀ,
ମୁଁ ତ ବହୁତ ଖୁସି ହେବି, ବହୁତ
ଖୁସି। ଘରଠୁ ଦୂରକୁ ଆସିବାକୁ?
ଦୂର ହେଲେ କ'ଣ ହେଲା, ଭଗବାନଙ୍କୁ ତ ଆଟଲିଷ୍ଟ ଦେଖା କରିବି, ସବୁବେଳେ ଭଗବାନଙ୍କର ସେବା କରିବି। କେତେ ଲୋକମାନେ କେତେ ସାହାଯ୍ୟ କରୁଛନ୍ତି, ମୋତେ ସେତିକି ତ ସୁଯୋଗ ମିଳିବ। ମୁଁ ପୁରୀରେ ଆସିକି ରହିଲେ ଭଗବାନଙ୍କର ଆଶୀର୍ବାଦ ଆହୁରି, ମୁଁ ସବୁବେଳେ ଭଗବାନଙ୍କୁ ଆନ୍ତରିକତା ସହ ଭଗବାନଙ୍କୁ ଡାକୁଥିଲି।
କେବେ ଇଚ୍ଛା କରିଛନ୍ତି?
ହଁ, ଇଚ୍ଛା ତ କରିଛି, ଠାକୁରଙ୍କର ମହିମା ହେଇନି, ବଡ଼ ପୋଷ୍ଟକୁ ଯିବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ମୁଁ ବଡ଼ ପୋଷ୍ଟକୁ ଯାଏ, ତାହେଲେ ଏଇଠି ହିଁ ଆସିକି ଡ୍ୟୁଟି କରିବି, ସେତିକି ଆଜ୍ଞା।
ମନ ଭିତରେ ଗୋଟେ ଭାବନା ଅଛି?
ସେତିକି ଖାଲି ଭଗବାନଙ୍କୁ କହୁଛି କି ମୁଁ ଯଦି ସତରେ
ରଥ ସମୟରେ ଡ୍ୟୁଟି?
ଥରେ ପଡ଼ିଥିଲା, ସେତେବେଳେ ମୁଁ ଆଉ ଆସିପାରିଲିନି, ସେତେ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଆଉ ମୁଁ ଆସିପାରିଲିନି। କିନ୍ତୁ ମୋର ବହୁତ ଇଚ୍ଛା ହୁଏ ମୁଁ ଏଇଠି ଡ୍ୟୁଟି କରନ୍ତି। ଯେତେ କଷ୍ଟ ହଉ ମୁଁ ସବୁ ମାନେ କଷ୍ଟକୁ ମୁଁ ଅଙ୍ଗେ ଲିଭେଇବା ପାଇଁ ଚାହେଁ, କିନ୍ତୁ ପୁରୀରେ ଡ୍ୟୁଟି କରେ, ବହୁତ ଖୁସି ମୁଁ। ସବୁ ଡ୍ୟୁଟି ଆରଡ଼ିରେ ବି, ଆମର ଭଦ୍ରକରେ ଆରଡ଼ି ଫେମସ୍ ନା, ମୁଁ ବି ଆରଡ଼ି ଡ୍ୟୁଟି ଯେଉଁ ଜାଗର ଟାଇମ୍ରେ ମୁଁ 4 ଥର 5 ଥର ଡ୍ୟୁଟି ଯାଇଛି। ମହାଦୀପ ଯେତେବେଳେ ଉଠେ ମୁଁ ବି ସେଠି ଡ୍ୟୁଟି କରିଛି ସବୁ ସାର୍ମାନଙ୍କ ସହିତ, ଆଉ ସବୁ ସାର୍ମାନେ ବି ବହୁତ ଭଲ ପାଆନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବେଳେ ବେଳେ ଦେଖେ, ଲାଇଭ୍ ଯେତେବେଳେ ଚାଲେ ବେଳେ ବେଳେ ଦେଖେ, ସବୁବେଳେ ଦେଖିପାରେନି, ଆଉ ବେଳେ ବେଳେ ଦେଖେ। ଆଉ ହଁ, ଆପଣଙ୍କୁ ବି ବହୁତ ଥର ଦେଖିଛି, ଆଉ ବହୁତ ଅନୁଭୂତି ବି ମାନେ ଠାକୁରଙ୍କର ମୁଁ ଶୁଣେ, ସମସ୍ତଙ୍କର ଆଖିରୁ ଧାର ଧାର ଲୁହ ବି ବହି ଆସେ।
ମୋବାଇଲ?
ମାନେ ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦେଖେ ମୋର କ'ଣ ହେଇଯାଏ ମୁଁ ନିଜେ ବି ଜାଣିପାରେନି। ମାନେ ମୁଁ ମୋ ଏଠିକି ଆସିଛି, ମୋ ସ୍ୱାମୀ ବି ଜାଣିନାହାନ୍ତି ମୁଁ ଯେ ଏଇଠିକି ଆସିଛି।
ଏ ବଢ଼ିଆ।
ସେ ଜାଣିବେ ଯେତେବେଳେ ମୁଁ ଆସିଛି। ସିଏ ବି ମାନେ ଗୋ ସେବକ, ମାନେ ସବୁବେଳେ ଗୋ ସେବାରେ ମାନେ ଲିପ୍ତ ଥାଆନ୍ତି। ଆଉ ସିଏ ବି ତା 2-4 ଦିନ ପୂର୍ବରୁ 4 ଦିନ ରହିକି ସିଏ ଯାଇଛନ୍ତି, ମୁଁ ଜାଣିଛି। ଆଉ ମୁଁ ସିଆଡ଼େ ବାଙ୍ଗଲୋର ଯେତେବେଳେ ପଳେଇଲି, ସିଏ ଆସିଥିଲେ ଏଠିକି ଗୋ ସେବା, ଗୋଟେ ଗୋଶାଳା ଇଏ ପାଇଁ ଆସିଥିଲେ। ଆଉ ସିଏ ବି ବହୁତ ଭଲ କାମ କରନ୍ତି, ଭଲ ଲୋକ ବି। ଆଉ ମୋତେ ସେତିକି ସୁଯୋଗ ମିଳିଲା, ମୁଁ ସେଇପଟରୁ ବି ଆସିକି ଠାକୁରଙ୍କୁ ମାନେ କିଛି କାହାକୁ କହିନି, ଡାଇରେକ୍ଟ ଆସିକି ପୁରୀରେ।
ଗଲାବେଳୁ ନେଇ ପ୍ରସାଦ ଟିକେ ଧରେଇ ଦେବେ।
ହଁ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।